ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଗୋଟେ ରେସିପି ବନେଇବା ସହଜ ଉପାୟରେ, ସେଟା ହେଲା ପତ୍ରକୋବି। ପତ୍ରକୋବିକୁ ଆମେ ସହଜ ଉପାୟରେ କେମିତି ବନେଇବା, ତ କ'ଣ କ'ଣ ଦରକାର, ତ ଦେଖନ୍ତୁ। ତ ପତ୍ରକୋବି ବନେଇବାକୁ ହେଲେ ଆମକୁ, ମୁଁ କାଟିକି ରଖିଦେଇଛି ଆଗରୁ ପତ୍ରକୋବିକୁ ଚୁନ ଚୁନ କରିକି। ଗାଜର, କ୍ୟାପ୍ସିକମ୍, ମଟର, ଗ୍ରୀନ୍ ମଟର, ପିଆଜ, ଟମାଟୋକୁ ମୁଁ ସବୁ ଚୁନ ଚୁନ କରି କାଟି ଦେଇଛି। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତି କରିବା। ପ୍ୟାନ୍ ଏଠି ଗରମ ହେଇଗଲାଣି, ତ ଆମେ ଏବେ ତେଲ ପକାଇବା। ତ ଏବେ ତେଲ ତାତିଗଲାଣି, ଆମେ ଏବେ କିଛି ଜିରା ପକାଇବା, ପତ୍ରକୋବି ପକାଇବା। କିଛି ସମୟ ପାଇଁ ଏପଟ ସେପଟ କରିଦେବା, ତା ଟିକେ ପାଣିଟା ଛାଡ଼ିଯିବା ପାଇଁ। ପତ୍ରକୋବିରେ ପାଣି ଥାଏ ନା କିଛି, ତ ସେଥିପାଇଁ। ଦେଖନ୍ତୁ, ପତ୍ରକୋବିରୁ ଟିକେ ଟିକେ କିଛି ସମୟ ପାଣି ଛାଡ଼ିଗଲାଣି, କଲର୍ ବି ଚେଞ୍ଜ ହେବାକୁ ଲାଗିଲାଣି ଦେଖନ୍ତୁ। ତ ଏବେ ଆମେ ପକାଇବା ପିଆଜ, ଡାଇରେକ୍ଟ ପକାଇବା। ସହଜ ଉପାୟରେ କରିବାର ଅଛି, ତ ସେଥିପାଇଁ ଆମକୁ ଆଗ ପିଆଜ ପକାଇବା। ତ ପ୍ରଥମେ ଆମେ କଟା ହେଇଥିବା ପିଆଜ ପକାଇବା। ତାପରେ ଟମାଟୋ, କିଛି ଗାଜର, ଗ୍ରୀନ୍ ମଟର ଆଉ କିଛି କ୍ୟାପ୍ସିକମ୍ ପକେଇକି ଆମେ ତାକୁ ଭଲସେ ଗୋଳେଇଦେବା। ଏମିତି ଥରେ ଆପଣମାନେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। କିଛି କଞ୍ଚା ଲଙ୍କା ଆଉ ଆମ୍ବ କଷା ଅଦା ପକେଇକି ଭଲସେ ଗୋଳେଇଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ତାପରେ ଆମେ ହଳଦୀ ଲଙ୍କା ଗୁଣ୍ଡ ପକାଇବା, ମସଲା ଗୁଣ୍ଡ ଆଡ଼୍ କରିବା। କିଛି କରି ପାଉଡ଼ର, ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ବାସ୍ ଏତିକି ମସଲା ଆଡ଼୍ କରିବେ। ତାପରେ କିଛି ଲୁଣ ସ୍ୱାଦ ଅନୁସାରେ। ତାପରେ ଦେଖନ୍ତୁ କିଛି ସମୟ କଷିବା ପାଇଁ ପତ୍ରକୋବିକୁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି। ତ ଏମିତି ଉପାୟରେ ଆପଣମାନେ କରନ୍ତୁ, ବହୁତ ସହଜରେ ହେଇଯିବ। ଦେଖନ୍ତୁ ପତ୍ରକୋବିରୁ ଟିକେ ପାଣି ବାହାରିଲାଣି, ହେଇ ବି ଆସିଲାଣି ପତ୍ରକୋବିଟା। ଏମିତି ଥରେ ବନେଇକି ଖାଆନ୍ତୁ। ଏବେ କୋବି କଷା ପୁରା ରେଡ଼ି ହେଇଯାଇଛି। ତ ଏବେ ଗରମ ମସଲା ଲାଷ୍ଟକୁ ପକାଇବା।
ପୁରାପୁରି ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ତ ଏମିତି ଉପାୟରେ ଆପଣମାନେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ସବୁଥିରେ ବି ଖାଇପାରିବେ, ଲଗେଇକି ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ତ ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ନମସ୍କାର।